ନିଦ ଆଉ କେବେ ବି ଭାଙ୍ଗିବନି, ଏଇ ମଣିଷ ଆଉ କେବେ ବି ଉଠିବେନି। ଯେଉଁ ନାତିକୁ ଅଜା ଆଦରରେ କୋଳରେ ଧରି ଶୋଇଥିଲେ, ସେଇ ନାତି ସହିତ ଅଜା ବି ଚାଲିଗଲେ ଆରପାରିକୁ। ସୁନ୍ଦରଗଡ଼ ବଣାଇରେ ସାପ କାମୁଡ଼ାରେ ଅଜା-ନାତିଙ୍କ ମୃତ୍ୟୁ ପରେ ତିଲେଇମାଲ ଗାଁର ଇଏ ସେହି ବୁକୁଫଟା ଚିତ୍ର। ମୃତ ଅଜା-ନାତି ଭୂଇଁଆସାହିର ବାସିନ୍ଦା। ଗତକାଲି ରାତିରେ ଶୋଇଥିବା ବେଳେ ଉଭୟଙ୍କୁ କାମୁଡ଼ି ଦେଇଥିଲା ବିଷାକ୍ତ ସାପ। ସକାଳେ ଦୁହିଁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ହେଲେ ସେତେବେଳକୁ ଆଉ କିଛି ନଥିଲା। ଏ ଚିତ୍ର ରାଉରକେଲା ସରକାରୀ ଡାକ୍ତରଖାନାର। ଷ୍ଟ୍ରେଚରରେ ସବୁଦିନ ପାଇଁ ଶୋଇଯାଇଛନ୍ତି ଭାଇ ଭଉଣୀ। 7 ବର୍ଷର ଭାଇ, 10 ବର୍ଷର ଭଉଣୀ। ରାତିରେ ସାଙ୍ଗ ହୋଇ ଶୋଇଥିଲେ, ସକାଳେ ଉଠିବେ ବୋଲି ଭାବିଥିଲେ। ସକାଳ ଆସିଲା, କିନ୍ତୁ ଆଖି ଖୋଲିଲେନି। ଚାନ୍ଦିପୋଷ ଥାନା ହାତୀଓଡ଼ା ଗାଁରେ ଘରେ ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ ଭାଇ ଭଉଣୀ। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦିନରେ ସାପ କାମୁଡ଼ାରେ ଚାଲିଯାଇଛି ଚାରି ଚାରି ଜଣଙ୍କ ଜୀବନ।
ମୋ ଅଜା ଆଉ ମୋ ଭାଇ ରାତିରେ ସାପ କାମୁଡ଼ି ଦେଲା, ଆଉ ଆମେ ଦେଖିଲୁ ବେଳେ ସାପ କାମୁଡ଼ିକି ପଡ଼ିଛନ୍ତି, ଆଉ ମରିଯାଇଛନ୍ତି।
ଝାଡ଼ା ଭଳିଆ ଲାଗୁଛି ଆଉ ପେଟ ବଥାଉଛି କହିଲା। ହେଲେ ସେତେବେଳେ ବାହାର କଲୁ, ତାପରେ ଝାଡ଼ା କଲା, ତାପରେ ଏଇଠି ବଥାଉଛି କହିଲା ବେକ, ଆଉ କଫ ଭଳିଆ ବାହାରିଲା। ସାଙ୍ଗରେ ତ ଶୋଇଥିଲୁ ଚାରି ଜଣ।
ଜୀବନର କୌଣସି ଚିହ୍ନ ନଥିଲା, ଦେ ଆର୍ ବ୍ରଡ୍ ଡେଡ୍। ଏବଂ ସେତେବେଳେ ଆଣିଲା ବେଳକୁ ସେ ଯାହା କହୁଥିଲା, ସେତେବେଳେ ଫେଣ ଫେଣ ବାହାରିଥିଲା ପେଟରୁ। ବେଶୀ ମୋଷ୍ଟ ଲାଇକଲି ସ୍ନେକ୍ ବାଇଟ୍ ହେଇପାରେ, ଆଉ ମୋଷ୍ଟଲି ଭେନମସ୍ କିଛି ବିଷାକ୍ତ ସାପ, ଯେମିତି ଚିତି ଫିତି ସାପ ହେଇପାରେ, କାହିଁକିନା ତଳେ ଶୋଇଥିଲେ ସେମାନେ।
ଖାଲି ସୁନ୍ଦରଗଡ଼ ନୁହେଁ, ବାଲେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ ଗୋଟିଏ ଦିନରେ ସାପ କାମୁଡ଼ା ଛଡ଼ାଇ ନେଇଛି ଛଅ ଛଅଟି ଜୀବନ। ବାଲେଶ୍ୱର ବାଲିଆପାଳର ନନ୍ଦିତା, ଭଦ୍ରକ ଚାନ୍ଦବାଲିର ଆଉ ଜଣେ 10 ବର୍ଷୀୟା ନାବାଳିକା। ସ୍କୁଲ ଯିବାର ଥିଲା, ବଡ଼ ହେବାର ଥିଲା, ବାପା ମାଙ୍କ ଆଶା ବି ପୂରଣ କରିବାର ଥିଲା, କିନ୍ତୁ ସାପର ବିଷ ସବୁ ସ୍ୱପ୍ନକୁ ଗୋଟିଏ ମୁହୂର୍ତ୍ତରେ ଶେଷ କରିଦେଇଛି। ବଡ଼ କଥା ହେଲା, ବଢ଼ିପାଣି ଛାଡ଼ିଯିବା ପରେ ମାଳ ମାଳ ସାପ ଚାରିଆଡ଼େ ବୁଲୁଛନ୍ତି। କେଉଁଠି ଘର ଭିତରେ ପଶୁଛନ୍ତି, ପୁଣି କେଉଁଠି ଅଳିଆ ଆବର୍ଜନା ଭିତରେ ଛକି ରହୁଛନ୍ତି, ଯାହାର ଶିକାର ହେଉଛି ନିରୀହ ଜୀବନ।
ରାତିରେ ଶୋଇବା ଅବସ୍ଥାରେ କି ରାତି 2ଟା 3ଟା ବେଳେ କିଏ କାମୁଡ଼ି ଦେଇଛି ହେଲା। ତାପରେ ବାପା ମା ଦେଖିକି ଡାକ୍ତର ପାଖକୁ ନେଇ ଆସିଛି। ଡାକ୍ତର ପାଖକୁ ନେଇ ଆସିଲେ ଏଠି ପୁରା ଅବସ୍ଥା ସିରିୟସ୍ ହେଇଗଲା, ପାଟିରୁ ଫେଣ ଫେଣ ବାହାରିଲା। ସେ ରେଫର କଲେ ଆମ୍ବୁଲାନ୍ସର ନେବା ପାଇଁ ମାନେ ଏକ ବାହାରିଥିଲେ, ସେ ଏକ୍ସପାୟାର କରିଗଲେ। ଆଉ
ଖାଇ ପିଇକି ରାତିରେ ଶୋଇଥିଲା ଆମ ପାଖରେ। ଭୋରୁ ଭୋରୁ କହିଲା କ'ଣ ମୋତେ ଗୋଟେ କାମୁଡ଼ିଲା। ଏଠୁ ଆମେ ଉଠିକି ସବୁ ଦେଖିଲୁ। ଦେଖିଲା ପରେ କିଛି ନ ପାଇବା ପୂର୍ବରୁ ଦେଖିଲା ବେଳକୁ ଗୋଟେ ସାପ ନାଞ୍ଜ ଭଳିଆ କ'ଣ ଦେଖାଯାଉଛି। ସେଠୁ ଆମର ସନ୍ଦେହ ହେଲା। ସେଠୁ ଗାଁରେ ଡାକିନୁ, ମାନେ ଏଇଭଳିଆ ଗୋଟେ ଗାଡ଼ି ଫାଡ଼ି କ'ଣ ଠିକ୍ କଲ।
ସାପ କାମୁଡ଼ା ଘଟଣାକୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ସାପ କାମୁଡ଼ିଲେ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଯାଇ ଚିକିତ୍ସା କରିବା ସହିତ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରନ୍ତୁ। ଏପଟେ ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବେ ତାର ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ପାଟିରୁ ଗରଳ ବାହାରିବା, ଆଖିର ପତା ପଡ଼ିଯିବା ସହିତ ଭଲରେ କଥା କହି ନପାରିବା ଏବଂ ଶରୀର କମ୍ପି ଉଠିବା ସାପ କାମୁଡ଼ାର ଲକ୍ଷଣ। ଏପରି ହେଲେ ଗୁଣିଗାରେଡ଼ି ଉପରେ ବିଶ୍ୱାସ ନ କରି ତୁରନ୍ତ ଡାକ୍ତରଖାନା ଆସନ୍ତୁ। ସେପଟେ ବନ୍ୟା ପରବର୍ତ୍ତୀ ସ୍ଥିତିରେ ସାପଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
କୌଣସି ସାପ କାମୁଡ଼ା ଘଟଣା ଘଟିଲେ ତୁରନ୍ତ ନିକଟସ୍ତମ ଯେଉଁ ରିଲିଫ ସେଣ୍ଟର ଅଛି କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସୂଚନା କରାନ୍ତୁ। ନିଜେ ତାର ଚିକିତ୍ସା କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ।
ଗୁଣି ଗାରେଡ଼ି ଯେଉଁ ଟାଇପ୍ର ବିଶ୍ୱାସ ରହିଛି ତା ଉପରେ ବିଶ୍ୱାସ ନକରି ଆମ ପାଖରେ ଏଫେକ୍ଟିଭ ମେଡ଼ିସିନ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ଆମେ ଯେଉଁଟାକି ଇମିଡ଼ିଏଟଲି ଆମେ ଲୋକଙ୍କୁ ଦେଲେ, ତାର ଚିକିତ୍ସା ଆରମ୍ଭ କଲେ ସେ ଲୋକ ବଞ୍ଚି ଯାଇପାରିବ।
ସରକାର ଦୁଇଟି କାମ କରନ୍ତୁ, ସାପ କାମୁଡ଼ା ମାଗଣା ଘୋଷଣା ଡିକ୍ଲେୟାର କରନ୍ତୁ ପ୍ରଥମ 6-7 ଦିନ, ଯାହାଫଳରେ ଆଇସିୟୁ ପାଇଁ ଲୋକ ଦୌଡ଼ିବେନି ମାଗଣା ଆଇସିୟୁ ପାଇଁ କି ଯେଉଁଠି ସୁବିଧା ହେବ ସେ ଡାକ୍ତରଖାନାରେ ଚିକିତ୍ସା ହେବେ। ଆଉ 10 ଲକ୍ଷ ଟଙ୍କା ମଲା ପରେ ଦୟାକରି 10 ଲକ୍ଷ ଟଙ୍କା ଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ସୁପ୍ରିମକୋର୍ଟ ରାୟ ବି ପାଳନ କରାଯିବ, ଲୋକଟି ମୋର କିଛି ବେନିଫିଟ୍ ପାଇବେ।
ବନ୍ୟା ପାଣି ଛାଡ଼ିଗଲାଣି, ହେଲେ ବନ୍ୟା ସହିତ ଭାସି ଆସିଥିବା ବିପଦ ଏବେ ଗାଁ ଗାଁରେ ରହିଛି, ଯାହାଦ୍ୱାରା କେଉଁଠି ମାର କୋଳ ଖାଲି ହୋଇଯାଉଛି ତ ଆଉ କେଉଁଠି ବାପାର ଆଖି ଆଗରେ ଛୁଆର ଜୀବନ ଦୀପ ଲିଭିଯାଉଛି। ମଙ୍ଗଳବାର ସକାଳ ଅନେକ ପରିବାର ପାଇଁ ପାଲଟି ଯାଇଛି ଅମଙ୍ଗଳ। Bureau report, OTV.